ଜୟ ଜଗନ୍ନାଥ।
ଏଟାକୁ ଲେଖିଯିବୁ, ଏଟାକୁ ମଧ୍ୟ ଲେଖିଯିବୁ।
ବର୍ତ୍ତମାନ ଆମେ ଆଜି ଗୋଟେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା।
ଏଠାରେ ଆଧାର 100, 100 ଠାରୁ ଯେତିକି ଆଧାରଟା ଦୂରେ ଥାଏ ବା ଲୁଚିକି ଥାଏ।
ଟପିକ୍ ହେଉଛି ପୂର୍ଣ୍ଣ ସଂଖ୍ୟା। ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା ଅଭ୍ୟାସ କରିବା ପୂର୍ବରୁ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଜିନିଷ ଜାଣିବା ଆମର ନିହାତି ଦରକାର।
ଆଧାରକୁ ଆଧାର ଗୁଣନ ବା ଆଧାରକୁ ଆଧାର।
ପ୍ରଥମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ?
ଏଇ ତମେ ଦେଖେଇଛ ନା ଆଧାର ଗୁଣନ? ଏଇ ଆଧାର ଗୁଣନ ଦେଖେଇଛ ନା?
ସାଧାରଣତଃ ଭାବରେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ।
ସମସ୍ତଙ୍କୁ ଦେଖିଛି, ତମେ ଦେଖିନି। ଏବେ ହୋମୱାର୍କ ଦଉଛି। କେତେଟା ହେଲାଣି? ଟିକେ ଅପେକ୍ଷା କର।
ଧନାତ୍ମକ ସଂଖ୍ୟା କ'ଣ ନା ଯୋଉଟାକୁ ଆମେ କହନ୍ତି +1, +2, +3, +4, +5, +6 ଏକ୍ସେଟ୍ରା, ଏମିତି ଧୀରେ ଧୀରେ ବଢ଼ି ବଢ଼ିଯିବ।
ଆଜ୍ଞା। ନା, ଆଜି କରିପାରିବେନି, 2 ଦିନ ପରୀକ୍ଷାରେ ଭୁଲ ହେଇଛି ନା। ପରୀକ୍ଷାରେ ଭୁଲ ହେଇଛି। ବର୍ତ୍ତମାନ ମୁଁ ଯେତେବେଳେ ପଚାରିବି ହେଲା, କରିକି ଦଉଛି।
ଠିକ୍ ସେମିତି ଋଣାତ୍ମକ ସଂଖ୍ୟା କାହାକୁ କହିବା?
ନା, ସାଙ୍ଗେ ସାଙ୍ଗେ ଯିବ ନା।
-1, -2, -3, -4, -5 etcetera।
ବୁଝିଲି, କହୁଛି 2 ଦିନ ପରୀକ୍ଷା।
ଠିକ୍ ଅଛି। ତାପରେ କ'ଣ ହେଲା ନା ଆଉ ଶୂନ।
2 ଦିନ ରହୁଛି ନା, ସବଜେକ୍ଟ ସରିବନି।
ଏଇ ସମସ୍ତ ସଂଖ୍ୟାକୁ ନେଇକି ପଜିଟିଭ କହିଲି କିଏ ନା +1, +2, +3, ଏମିତି ବଢ଼ି ବଢ଼ିଗଲା।
ଗଣିତ ଏଇ ଏଇ ଗୋଟେ ଛୁଆ କରିছে। 95 ଫେଡ଼ାଣ 5 ଲକ୍ଷ, 89 ଫେଡ଼ାଣ 11 ଲେଖିଛି।
ଏଇଟା ହେଉଛି ଧନାତ୍ମକ ସଂଖ୍ୟା,
ଏପଟେ ଠିକ ଅଛି, 11 ପଞ୍ଚା 95 ଲେଖିବୁ। କିନ୍ତୁ 89ରେ ଏଠି କ'ଣ କଲୁ?
ଧନାତ୍ମକ।
94 ଏଠୁ ମିଶେଇ ଦେଲେ ଏମାନେ ସମାନଟା ଇଆଡ଼େ ପାଠ ତା ଅର୍ଥ ତମର ଖଣ୍ଡା କ୍ଲିୟର ଖଣ୍ଡା କ୍ଲିୟର ନାହିଁ।
ଆଉ ଗୋଟେ ହେଲା ଋଣାତ୍ମକ, ଯୋଉଟାକୁ ଆମେ କହନ୍ତି ଋଣାତ୍ମକ ସଂଖ୍ୟା। କୋଉଟା
କଣ ଡାକିଥିଲି? ଡାକ ମତେ ଦେଖିବା।
ନା -1, -2, -3, ଏମିତି ଧୀରେ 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 ଯେତିକି ରହିଲା ସେଟା ହେଲା ଋଣାତ୍ମକ ସଂଖ୍ୟା।
ତମ ଦି ଜଣ ଉର୍ଦ୍ଧ୍ୱ ତିର୍ଯ୍ୟକ ହଉଛି, କିନ୍ତୁ ଖୁସି କରିକି ଲେଖିବ ହେଲା। ଏଇ ଦି ଭାଇ କଣ ଦେଖ, ଏଠି ଆଧାର କେତେ?
ଆଉ କିଏ ନା ଜିରୋ। ଧନାତ୍ମକ, ଋଣାତ୍ମକ ଆଉ ଶୂନକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠନ ହୋଇଥାଏ।
ଆଧାର 100 ଠାରୁ ଏ ଦୁଇଟା ଯାକ କମ ନା ବେଶୀ?
ଠିକ ଅଛି,
ଯେହେତୁ କମ, ଯେତିକି କମ ସେତିକି ଲେଖିବ।
ହେଲା। ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇକି
କେତେ କମ? ଆଧାର ଠାରୁ କେତେ କମ? 5 କମ। ଆଧାରରେ କେତେଟା ଶୂନ ଅଛି?
ଆଉ ତାହେଲେ ଧନାତ୍ମକ, ଋଣାତ୍ମକ, ଶୂନକୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ।
ମାନେ ବାମ ପଟ ଆଧାର ସବୁଠାରୁ ସହଜ ଗୁଣନ। ଗଣିତ ଆମେ କିନ୍ତୁ ଏତେବେଳେ ଗୁଣନଟା କରିବା ଅପେକ୍ଷା ଏଠୁ ଖାଲି ସୂତ୍ର ଜାଣିବ, ଫଟାଫଟ କରିବ।
ଠିକ ଅଛି। ଆଉ ଗୋଟେ ଜିନିଷ କହୁଛି, ସମସ୍ତ ଧନାତ୍ମକ ସଂଖ୍ୟା ଶୂନ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼ ଅଟେ।
ବର୍ତ୍ତମାନ ଏଇ ଯୋଉ କରାଗଲା, ବର୍ତ୍ତମାନ କଣ କରିବ? ଖେୟାଲ କରିବ
କଣ କହିଲି? ଶୂନ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼ ହେବେ ଏବଂ ଶୂନ ଠାରୁ ସମସ୍ତ ଋଣାତ୍ମକ ସଂଖ୍ୟା ସାନ ହେବେ।
କଣକୁ କଣ ଫେଡ଼ିବ, କଣ କରିବ? କାହିଁକି ଫେଡ଼ା ହବ?
ଧରିନିଅ 0 ଲେଖିଲି +5, ତାହେଲେ +5ଟା ବଡ଼ ହବ।
କଣ ହବ? ଏଇଟା କଣ ହବ କହୁନା?
-3 0, ଏଠି ବଡ଼ କିଏ ନା 0 ହବ।
ମାରୁଛି ନା କଣ? କଣ ହବ? ଫେଡ଼ାଣ ହବ ନା ମିଶାଣ ହବ?
ନା -216 ଏବଂ 0, ତାହେଲେ 0 ବଡ଼ ହବ।
କାହିଁକି ହବ? ଯେହେତୁ ଏଠି ଫେଡ଼ାଣ ଅଛି, ତେଣୁ 95ରୁ 11 ଫେଡ଼ିପାର କିମ୍ବା 89ରୁ 5 ଫେଡ଼ିପାର।
ସମସ୍ତ ଋଣାତ୍ମକ ସଂଖ୍ୟା ଠାରୁ ଶୂନ ବଡ଼ ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ ଶୂନ ସାନ, ବା ଶୂନ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼ ଅଟେ।
କଣକୁ କଣ ଫେଡ଼ାଣ ଚିହ୍ନ ଅଛି, ତେଣୁ ଫେଡ଼ିବ। ମିଶାଣ ଚିହ୍ନ ଥିଲା ବୋଲି ମିଶଉଥିଲ, କିନ୍ତୁ ତମେ ଫେଡ଼ାଣ ଚିହ୍ନ ଦେଇଛ, ମିଶେଇଛ, ସେଥିପାଇଁ ତମର ଭୁଲ ହେଲା।
ହେଲା। ଆଉ ଗୋଟେ ଜିନିଷ ପଏଣ୍ଟ କହୁଛି, ଥାର୍ଡ ପଏଣ୍ଟ, ଋଣାତ୍ମକ ସଂଖ୍ୟା ଏବଂ ଗୋଟେ ଧନାତ୍ମକ ସଂଖ୍ୟା ମଧ୍ୟରେ ସର୍ବଦା ଧନାତ୍ମକ ସଂଖ୍ୟାଟା ବଡ଼ ଅଟେ।
ବୁଝିପାରୁଛ? ଏଠି କଣ ଚିହ୍ନ ଅଛି?
ଗୋଟିଏ ଋଣାତ୍ମକ ଏବଂ ଗୋଟେ ଧନାତ୍ମକ ସଂଖ୍ୟା ମଧ୍ୟରେ ସବୁଠୁ ବଡ଼ କିଏ ହବ ନା ଧନାତ୍ମକ ସଂଖ୍ୟା ହବ।
ଏଟାରୁ ଏଟା ହବ, ଏଟାରୁ ଏଟା ହବ, ଏଠି ଫେଡ଼ାଣ ଚିହ୍ନ ଅଛି, କିନ୍ତୁ ତମେ କରିଛ କଣ? ମିଶେଇଛ, ତେଣୁକରି ଭୁଲ ହେଲା।
ଠିକ ଅଛି। ଆଚ୍ଛା, ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ +5 ଲେଖିଲେ +6, ଭିତରୁ ବଡ଼ କିଏ ନା +6।
89ରୁ 5 ଗଲେ 84 କିମ୍ବା 95ରୁ 11 ଗଲେ ମଧ୍ୟ 84 ସମାନ, 84 ସମାନ।
5 ଆଉ 6 ଭିତରେ ବଡ଼ କିଏ ନା 6 ବଡ଼, ସେଟା ରହିଲା।
କେତେ ସୁନ୍ଦର, କେତେ ସହଜ, କିନ୍ତୁ ତମର ତାର କଲମର ଠିକ ହେଇପାରିଲା ନାହିଁ।
ଆଚ୍ଛା, ଧରିନିଅ -8 ଆଉ -2, ୟା ଭିତରୁ ବଡ଼ କିଏ? ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଟି ବଡ଼ ଅଟେ, -2 ବଡ଼ ହବ -8 ଠାରୁ।
ଏବେ ହବ, ଟିକେ ହବ ନା? ଯୋଉଠି ମିଶାଣ ଥିବ ମିଶାଣ ମିଶେଇବ, ଯୋଉଠି ଫେଡ଼ାଣ ଥିବ ଫେଡ଼ିବ।
ମନେ ରଖିବା ଦରକାର। ଏଠି ଧନାତ୍ମକ ସଂଖ୍ୟାର ବିପରୀତ କ୍ରିୟା ହଉଛି, ପ୍ଲସ ର ମାଇନସ, +5 ର +6 ମଧ୍ୟରେ ବଡ଼ କିଏ ନା +6, -8 -2 ମଧ୍ୟରେ ବଡ଼ କିଏ ନା -2।
ଭାଗ୍ୟ ନା? ଏବେ କରିପାରିବ ତ? ତାପରେ ମୂର୍ଦ୍ଧା ତ୍ରିଜ୍ୟା, ମୂର୍ଦ୍ଧା ତ୍ରିଜ୍ୟା ଓଜନ ଦେଇ ଠିକ ହେଇଛି ନିଜେ।
ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଟି ହେଲା, ସେଟା ହବ କଣ ହବ?
କେତେ ଜଣଙ୍କର ଠିକ ହେଇଛି? କାହାର ଠିକ ହେଇନି?
ବଡ଼ ହବ। ମନେ ରଖିବା ଦରକାର।
କଣ ପାଇଁ ଠିକ ହେଲାନି?
ହେଲା, ମନେ ରହିଲା ତ?
ପଣିକିଆ ଶିଖିବା
ଆଚ୍ଛା, ୟା ପରେ ଆମେ ଯିବା,
କହୁଥିଲା କୁହ।
ଏଇଟା ମଧ୍ୟ ଅଛି ପୂର୍ବ କାଳାଂଶ ମାନଙ୍କରେ ଆମେ ପଢିଥିବା। ହେଲା, ତାହେଲେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଶୂନକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ।
ପ୍ରଥମ ଜାଣିଛ 38, ଖାଲି ଲେଖିଦଉଛି 24। କେତେ ହବ ହେଲା?
ସମସ୍ତ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ ଠାରୁ ବଡ଼ ଅଟନ୍ତି ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଶୂନ ଠାରୁ ସାନ ଅଟନ୍ତି।
ଏଇ ସାଇଡ ସାଇଡ ଦେଖ, ସେ ଯାହା ହଉ, 68 ତିଆରି କଲ ନା 78 ତିଆରି କଲ?
ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି ବଡ଼ ଧନାତ୍ମକ ସଂଖ୍ୟାଟି ବଡ଼ ଅଟେ। ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଟି ବଡ଼ ହବ, -4 -3 ଭିତରେ -3 ବଡ଼ ହବ। ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ମଧ୍ୟରେ ସର୍ବଦା ଧନାତ୍ମକ ସଂଖ୍ୟାଟି ବଡ଼ ଅଟେ।
78। 63 ଥିଲା ତ ଆଁ
ହେଲା, ତାପରେ ଆଉ ଗୋଟେ ଜିନିଷ ମୁଁ କହୁଛି, ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟା,
ସଂଖ୍ୟା ଅଛି ନା, ସଂଖ୍ୟା ଦିଟା ସମାନ ଥିଲେ ଦରକାର।
ଧନାତ୍ମକ ଗୁଣନ ଋଣାତ୍ମକ,
ଗୁଣନ ସୂତ୍ର ଯାହା, ସୂତ୍ର ଗୁଣନ ସେଇଠି ସେଇଆ। କେତେ?
ରେଜଲ୍ଟ ଆମର ଆସିବ ଋଣାତ୍ମକ।
ପ୍ରଥମେ 8 3 8 3 କେତେ?
ମନେ ରଖିବ, ରେଜଲ୍ଟ କ'ଣ ଆସିବ ନା ଋଣାତ୍ମକ, ଅର୍ଥାତ୍ ଗୋଟେ ପଜିଟିଭ ନମ୍ବର
ପ୍ରଥମ ନା 24 କେତେ ହବ?
ଗୋଟିଏ ଧନା।
ଦୁଇ ଅଙ୍କ ଏଇ ଦୁଇ ଅଙ୍କ ଏମିତି ଏକକ ଘରେ ଲେଖିଲ, ଏକକ ଅଙ୍କକୁ 4 ଦୁଇ ଅଙ୍କ ଲେଖିଲି, ଏଇ ଛଅକୁ ହାସିଲ କରି ଲେଖିଲ।
ସଂଖ୍ୟା ଏବଂ ଗୋଟେ ଋଣାତ୍ମକ ସଂଖ୍ୟାର ଗୁଣନଫଳ ସର୍ବଦା ଋଣାତ୍ମକ। Like that, minus 4, sorry, +4 into -6
ହେଲା। ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ?
equal to -24।
ବଜ୍ର ଗୁଣନ ନା ନାଇଁ?
ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟାର ଗୁଣନଫଳ ସର୍ବଦା କ'ଣ ହେଲା?
ବଜ୍ର ଗୁଣନ ମାନେ 6 ଗୁଣନ 8 ମିଶଣ 7 ଗୁଣନ 2।
ଋଣାତ୍ମକ। ଯେତେବେଳେ ଦୁଇଟି ଋଣାତ୍ମକ ସଂଖ୍ୟା ଆସିବ, -2 ଇଣ୍ଟୁ -8, ଏଟା ହେଇଯିବ ଧନାତ୍ମକ, +16।
ଏଠି କାହାର ବୁଝିବାକୁ ରହିଲା? ସବୁ ଜାଣିଛ ନା? ବୁଝିଲ?
କ'ଣ କହିଲି?
ବର୍ତ୍ତମାନ ତୁମେ ଡାଇରେକ୍ଟ କ'ଣ ଲେଖିଦଉଛ?
ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନଫଳ ସର୍ବଦା କ'ଣ?
ଏମିତି ଲେଖି 6 ସତା 6 ସତା କେତେ?
ଧନାତ୍ମକ। ମନେ ରଖିବ, ଦୁଇଟି ଧନାତ୍ମକ ସଂଖ୍ୟାର 6 into +6 into +9 equal to କେତେ ନା +54।
କେତେ? କେତେ? 48। ମିଶାଣ 7 2 କେତେ? 21।
ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣନଫଳ ସର୍ବଦା ଧନାତ୍ମକ ସଂଖ୍ୟା ହେବ, ମନେ ରଖିଥିବ।
କେତେ ହେଲା? 7 1, 4 2, ଇଏ କେତେ ଅଙ୍କ ହେଲା?
ସେମିତି ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନଫଳ ସର୍ବଦା ଋଣାତ୍ମକ।
ଦୁଇ ଅଙ୍କ। ପୁଣି ସେ ୟାର ଏକକ ଅଙ୍କକୁ ଏଇଟା ଏକକ ଘରେ ଲେଖିଲା, ଦଶକ ଘରେ ତାର ଏଠି ଲେଖ।
ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ସଂଖ୍ୟାର ଗୁଣନଫଳ କ'ଣ ହଉଛି? କ'ଣ ହଉଛି?
ଏବଂ ସେ 6କୁ ତା ବାମକୁ ଏଠି ଲେଖିବ।
ଋଣାତ୍ମକ। ଠିକ ଅଛି। ଆଚ୍ଛା,
ହେଲା?
ଯେତେବେଳେ ଏଇ ନମ୍ବର ଗୁଡ଼ା ମୋର ଦ୍ୟାନ୍ ହେଇଯିବ,
କଣ ବୁଝିପାରୁନ? ଲେଖେ, ଲେଖୁଛି। ଏଠି 24 ହେଇଥିଲା, 4 ଲେଖିଲି, ପୁଣି ତା ବାମକୁ।
ଅର୍ଥାତ୍ ଗୋଟେ ଧନାତ୍ମକ ସଂଖ୍ୟା ହେଲା, ଧରିନିଅ ଋଣାତ୍ମକ ସଂଖ୍ୟା ତିନୋଟି ହେଇଗଲେ, -2 into -3 into -4,
ଏଠି 69 ହେଲା, 9 ଲେଖିଲି, 6 ଲେଖିଲି, ତା ବାମକୁ। ଆଇଲା ତୃତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ ଏଇ ଦୁଇଟାର ଗୁଣନ ନା ନାଇଁ? ଅର୍ଥାତ୍ 6 ଗୁଣନ 7 କେତେ ହବ?
ଏଠି ରେଜଲ୍ଟ କ'ଣ ଆସିବ? ଗୋଟେ ନିୟମ ଅଛି, ଗୋଟେ ଯୁଗ୍ମ ଅଡ୍ ଇଭିନ୍ ନମ୍ବର ଆମେ ଜାଣିଥିବା, ତୃତୀୟ ଶ୍ରେଣୀର ବହିରେ ପଢା ହେଇଛି, ଗଭର୍ଣ୍ଣମେଣ୍ଟ ବହିରେ, ଗଣିତ ମଜା ବହିରେ।
6 ସତା ଏଇ 6 ସତା କେତେ ଲେଖିଥିଲୁ? 48।
ଠିକ ଅଛି।
6 ସତା କେହି ଜାଣିନ ଗଣିତ ଯେ ଲେଖିଦେଲେ ଦେଖିକି।
ଯେତେବେଳେ ଗୋଟେ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ନୁହେଁ? ଯୁଗ୍ମ ସଂଖ୍ୟକ ଧନାତ୍ମକ, ଯଦି ଋଣାତ୍ମକ ସଂଖ୍ୟା ଥାଏ, କ'ଣ କହିଲି? ଯୁଗ୍ମ ସଂଖ୍ୟକ ଅର୍ଥାତ୍ 2, 4, 6, 8, 10, 12, 14, 16, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଯଦି ଧନାତ୍ମକ ସଂଖ୍ୟକ ସଂଖ୍ୟା ରହିଲେ ଋଣାତ୍ମକ ସଂଖ୍ୟା, ତେବେ ତାର ରେଜଲ୍ଟ କ'ଣ ଆସିବ ନା ଧନାତ୍ମକ।
କେତେ? 6 ସତା 42। ପୁଣି ସେଠି 6 ସତା କେତେ? ଇଏ ପୁଣି ହେଲା ଦୁଇ ଅଙ୍କ। ଦୁଇକୁ ରଖ।
ଅଯୁଗ୍ମ ସଂଖ୍ୟକ ରହିଲେ ଋଣାତ୍ମକ।
ଏକ ଦଶ କେତେ ହବ?
ଲାଇକ୍ that, ଉଦାହରଣ ସ୍ୱରୂପ 1, 2, 3 କେତୋଟି ହେଲା?
4 ରଖ, ତା ବାମକୁ ବର୍ତ୍ତମାନ ମିଶେଇବ। 4 1 4, 9 2 11, 0, 8 0, 6 2 8 1 9, 4 2 6।
ତିନୋଟି ହେଲା। ତେବେ 3ଟା ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? ଏଠି କେତୋଟି ଋଣାତ୍ମକ ସଂଖ୍ୟା ଅଛି? ତିନୋଟି ଅଛି।
ହେଲା?
ତେଣୁ ତାର ଗୁଣନଫଳଟା କ'ଣ ଆସିବ?
ଏବେ ଆସିବ ନା ଆସିବନି?
ନେଗେଟିଭ ନମ୍ବର ବା କ'ଣ ଋଣାତ୍ମକ ସଂଖ୍ୟା।
ଏବେ ଆସିବ ନା ଆସିବନି?
2 3 6, 6 4 24, -24 ଆସିବ।
କେହି କହୁନାହାନ୍ତି।
ବୁଝି ହେଲା ନା ବୁଝି ହେଲାନି? ଆଚ୍ଛା, ଯଦି ଏଠି -8 into -1 into -4 into -2, ଠିକ ଅଛି।
last, ମୁଁ ଆଉ କଣ କରେନି, ଏଇ ଉର୍ଦ୍ଧ୍ୱ ତିର୍ୟକ ଆଧାର 4 ମାର୍କର ପାଠ ଥରେ ଥରେ ଲେଖିକି ଦେଇପାରିବ ନା?
ଏଠି ମୋର କେତୋଟି ଧନାତ୍ମକ ସଂଖ୍ୟା ଅଛନ୍ତି ନା ଚାରୋଟି ଧନାତ୍ମକ ସଂଖ୍ୟା ଅଛନ୍ତି, ନୁହେଁ? ତେବେ ଚାରୋଟି ଧନାତ୍ମକ ସଂଖ୍ୟା, ଚାରିଟା ଗୋଟେ କି ନମ୍ବର?
ଲେଖ।
ଅଡ୍ ନମ୍ବର ନା ଇଭିନ୍ ନମ୍ବର?
59 21,
ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ? ଚାରିଟା ଯୁଗ୍ମ ସଂଖ୍ୟା ନୁହେଁ?
59 21।
ଆଚ୍ଛା, ତାହେଲେ ଏଠି ମୁଁ କ'ଣ କଲି? ଚାରୋଟି ଯେହେତୁ ଅଛି, ତାହେଲେ ମୋର ଗୁଣନ ଫଳଟା କ'ଣ ବାହାରିବ? ଧନାତ୍ମକ ନା ଋଣାତ୍ମକ? ଧନାତ୍ମକ ବାହାରିବ। ଠିକ ଅଛି। ତାହେଲେ ଗୁଣିଦେଲି 8 କେ 8, 8 ଚଉ 32, 32 ଦୁଣେ 64 ବା +64 ବାହାରିଲା।
59 21।
ବୁଝିହେଲା ନା ବୁଝିହେଲାନି? ଏଇଟା ବେଳେବେଳେ ଆମକୁ କନଫ୍ୟୁଜ ଆସେ। ଠିକ ଅଛି। ଆଉ ଗୋଟେ ଜିନିଷ କହୁଛି, ସେହିପରି ଭାବରେ ଗୋଟେ -4 ପ୍ଲସ୍ -6,
ଏଇଟା ଆଧାର, ଏଇଟା ଉର୍ଦ୍ଧ୍ୱ। 2 ମିନିଟ୍, 2 2 4 ମିନିଟରେ କରିକି ଦେଖେଇବ।
ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ।
ଏଇଟା ଆଧାର, ଏଇଟା ଆଧାର, ପ୍ରଥମ ଶ୍ରେଣୀ ଆଧାର।
ଏଠି -4 -6 ଦୁଇଟା ଋଣାତ୍ମକ ସଂଖ୍ୟା କି ନାହିଁ?
ଏଇଟା ଆ, ଏଇଟା ଉ।
ବୁଝି ହଉଛି ତ? ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଋଣାତ୍ମକ ହବ। -4 -6 ମିଶେଇଲେ -10 ହବ, ଅର୍ଥାତ୍ 6ରେ 4 ମିଶେଇ ଦେବା, କିନ୍ତୁ ମାଇନସ୍ ଚିହ୍ନ ରହିବ। ମନେ ରହିଲା? ସେଇଭଳି ତେଣୁ +8 plus 9 is equal to କେତେ ନା +17। ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଧନାତ୍ମକ ହବ, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଋଣାତ୍ମକ ରହୁଛି। ଠିକ ଅଛି। ଆଚ୍ଛା, ଗୋଟିଏ ଧନାତ୍ମକ +4 ପ୍ଲସ୍ -6, ଏଇ କ୍ଷେତ୍ରରେ କ'ଣ ହୁଏ ନା ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ସଂଖ୍ୟାର ଯୋଗଫଳ, କହିଲି ଗୋଟେ ଧନାତ୍ମକ, ଗୋଟେ ପଜିଟିଭ ନମ୍ବର ଏବଂ ଗୋଟେ ନେଗେଟିଭ ନମ୍ବରକୁ ଯେତେବେଳେ ଯୋଗ କରିବା, ଯୋଗଫଳ ସର୍ବଦା ନେଗେଟିଭ ହବନି, କିନ୍ତୁ ବିୟୋଗ କରାଯିବ, କିନ୍ତୁ ମାଇନସ୍ ହବ।
ଯାହାକୁ ନ ଆସିବ ଆଗେ ଆଗେ ଲେଖିବ, ଗାଧେଇବ।
କେତେ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦବ, ମାଇନସ୍ ହବ। 6 4 ଗଲେ 2 ହେଲା। କିନ୍ତୁ ଏ 4 ଆଉ 6, 4 ଆଉ 6 ଭିତରେ ବଡ଼ କିଏ? 6। 6 ପାଖରେ ଯେହେତୁ ଋଣାତ୍ମକ ବା ନେଗେଟିଭ ଅଛି, ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ରହିବ ଏବଂ -2 ଭିତରେ ରହିବ। ଆଉ ମନେ ରଖିବ, ସବୁବେଳେ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ, ନେଗେଟିଭ ନମ୍ବର ଗୁଡ଼ିକୁ ଆମକୁ ବ୍ରାକେଟ ଭିତରେ ରଖିବା ପାଇଁ ପଡ଼ିଥାଏ। ବୁଝିହେଲା ନା ବୁଝିହେଲାନି? ମୁଁ କ'ଣ କଲି? ଗୋଟେ ପଜିଟିଭ ନମ୍ବର ଗୋଟେ ନେଗେଟିଭ ନମ୍ବରକୁ ଯେତେବେଳେ ଆଡ୍ କଲି ବା ଯୋଗ କଲି, ସେଠି କ'ଣ କଲି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲି। ଠିକ ଅଛି। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇଲି। ଆଉ ଗୋଟେ ନମ୍ବର ଦେଖାଉଛି, -8 ପ୍ଲସ୍ 19। ପ୍ଲସ୍ 19 ଯା ଖାଲି 19 ଲେଖିଲେ ମଧ୍ୟ ଚଳିବ, ମନେ ରଖିଥିବ। ଜଣେ ଖାଲି 19 ଲେଖିଲା ମାନେ ଏଟା ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟା, ପ୍ଲସ୍ 19 ତାକୁ କହିପାରିବା, ଠିକ ଅଛି। କିନ୍ତୁ ଏଠି ଆମର କ'ଣ କଲା? ଗୋଟେ ଋଣାତ୍ମକ ସଂଖ୍ୟା, ଗୋଟେ ଧନାତ୍ମକ ସଂଖ୍ୟା ରହିଲା। ମୁଁ କ'ଣ କହିଛି? ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟା ଏବଂ ଗୋଟେ ଧନାତ୍ମକ ସଂଖ୍ୟା ମଧ୍ୟରେ ଯୋଗ କ୍ରିୟା ଅନୁଷ୍ଠିତ ହୁଏ, ସେତେବେଳେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। 19ରୁ 8 ଗଲେ କେତେ? 11। 19 minus 8 is equal to 11, ଠିକ ଅଛି। ତାପରେ ମତେ କ'ଣ କରିବା ପାଇଁ ପଡ଼ିବ? ମତେ ଦେଖିବା ପାଇଁ ପଡ଼ିବ 8 ବଡ଼ ନା 19 ବଡ଼? କିଏ ବଡ଼? 19। 19 ପାଖରେ କି ଚିହ୍ନ ଅଛି? ପ୍ଲସ୍ 11 ହେଇଯିବ। ବୁଝିହେଲା ନା ବୁଝିହେଲାନି? ଗୁଣନ କଲି, ଆଉ କ'ଣ କଲି? ମିଶାଣ ସରିଗଲା। ବୁଝିହେଲା ନା ବୁଝିହେଲାନି? ଏଇଭଳି ପ୍ରୋସେସରେ ଆମେ କରନ୍ତି, ଠିକ ଅଛି।
ସେଇ ଜିନିଷଟା ଅପଲୋଡ଼ କରିଥିବ, ମୋ ଭାଇ ଆସିବନି।
ହେଲା, ତାହେଲେ କେତେଟା ନମ୍ବର ଅଛି ଆମେ ଦେଖିବା।
ବହି ପତ୍ର ଯାହା ତମ ଆଗରେ ଦେଖିଦିଅ, ବର୍ତ୍ତମାନ ପାଇଁ ମୋତେ ନେଇ ଜଳ ଅଛି। ସଇଲାଣି ନା?
ଆଉ ଗୋଟେ ଜିନିଷ ଅଛି, ଧରିନିଅ ମୁଁ ପ୍ଲସ୍ 4 ର ବିପରୀତ ସଂଖ୍ୟା କେତେ ଆସିବ?
ସଇଲା।
ବିପରୀତ ସଂଖ୍ୟା
ଯଦି ମଣିଷ ଭୁଲ କରୁଛୁ।
ପ୍ଲସ୍ 4 ର ବିପରୀତ ସଂଖ୍ୟା କେତେ ଆସିବ ନା ମାଇନସ୍ 4, ଠିକ ଅଛି। ଗୋଟେ ସଂଖ୍ୟାର ବିପରୀତ ସଂଖ୍ୟାରେ ତାକୁ ଯୋଗ କଲେ ଯୋଗଫଳ କେତେ ଆସିବ? 0 ଆସିବ। ଗୋଟେ ସଂଖ୍ୟା ପ୍ଲସ୍ 4 ର ବିପରୀତ ସଂଖ୍ୟା କେତେ? ମାଇନସ୍ 4 ରେ ତାକୁ ଯୋଗ କରିବି, plus 4 plus minus 4 is equal to କେତେ? ମନେ ରହିଲା ନା ମନେ ରହିଲାନି? ଗୋଟିଏ ସଂଖ୍ୟାର ବିପରୀତ ସଂଖ୍ୟାରେ ତାକୁ ଯଦି ଯୋଗ କରାଯାଏ ତେବେ ତା କେତେ ଆସିବ ରେଜଲ୍ଟ ନା 0 ଆସେ। ଆଜି କେତେଟା ଜିନିଷ କରିବା ଆମେ। ଆଉ କେତେକ ଅଛି ସବଷ୍ଟ୍ରାକ୍ସନ ବା ହରଣ ମଧ୍ୟ କହିଦଉଛି, ମନେ ରଖିବା। ଧରିନିଅ ପ୍ଲସ୍ 18 ହରଣ ମାଇନସ୍ 3, ସେମ୍ କ୍ରିୟା, କିଛି ଚିନ୍ତା କରିବା ନାହିଁ।
କିଏ ପଚାର?
ପ୍ରଥମେ ହରିଦବ, 8 ଆଉ 3କୁ ହରିଦେଲେ ହେଲା, ସରି 18ରେ 3 ହରିଦେଲେ କେତେ ବାହାରିଲା?
ଯୋଉ ସଂଖ୍ୟା ଅଛି ସେଇ ଅନୁସାରେ ଠିକ ଲେଖ।
6 ହେଲା। ଆମେ 6 ହେଲେ କ'ଣ ଅଛି? ଗୋଟେ ମାଇନସ୍ ଥିବାରୁ ଭାଗଫଳ ମଧ୍ୟ କେତେ ରହିବ? ଗୋଟେ ମାଇନସ୍ ରହିବ, କାରଣ ଭାଜ୍ୟଟା ଆମର କ'ଣ ରହିଛି? ପ୍ଲସ୍। କାରଣ ଏକର ହରଣ ହେଇଛି, ସେକର ଗଲେ କ'ଣ ହେଇଯିବ? ଗୁଣନ। ମାଇନସ୍ 6ରେ ମାଇନସ୍ 3 ଗୁଣିଲେ ସିନା ପ୍ଲସ୍ 18 ହବ। ଦିଟା ଋଣାତ୍ମକ ସଂଖ୍ୟାର ଗୁଣନଫଳ ସର୍ବଦା କ'ଣ କହିଥିଲି? ଦିଟା ଋଣାତ୍ମକ ସଂଖ୍ୟାର ଗୁଣନଫଳ ସର୍ବଦା ଧନାତ୍ମକ ସଂଖ୍ୟା। ତାହେଲେ ସେମିତି ହରଣରେ ମଧ୍ୟ ଠିକ ସେମିତି ଗୋଟିଏ ଋଣାତ୍ମକ ଅଛି, ଗୋଟିଏ ସରି ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ତେଣୁ କ'ଣ ବାହାରିଲା? ଋଣାତ୍ମକ। ତେଣୁ ମାଇନସ୍ 81
5 ଦୁନେ 10,
ମାଇନସ୍ 9, ଦୁଇଟି ଋଣାତ୍ମକ ସଂଖ୍ୟାର ହରଣ ସର୍ବଦା କ'ଣ ବାହାରିବ ରେଜଲ୍ଟ ନା ଧନାତ୍ମକ ସଂଖ୍ୟା।
1 2 3।
ଗୋଟିଏ ଧନାତ୍ମକ ସଂଖ୍ୟା ଗୋଟିଏ ଋଣାତ୍ମକ ସଂଖ୍ୟାର ହରଣ ଫଳ ବା ଭାଗ କଲେ ଭାଗଫଳ ଋଣାତ୍ମକ ହବ। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ଧନାତ୍ମକ ହବ। ମନେ ରହିଲା? ବୁଝିହେଲା ତ? ଏଠି ଏଇ ଦିଟା ହିଁ ନିୟମ ହିଁ ଆମ ପାଇଁ ସଫିସିଏଣ୍ଟ ହରଣ କ୍ରିୟାରେ, ଆଉ ଯିବା ପାଇଁ ସେତିକି ପଡ଼ିବ। କ'ଣ କହିଲି? ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ଋଣାତ୍ମକ ହବ। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ସର୍ବଦା ଭାଗଫଳ କ'ଣ ହବ? ଧନାତ୍ମକ ହବ। ଯେ ଦୁଇଟି ଧନାତ୍ମକ ସଂଖ୍ୟାକୁ ଭାଗ କରିବା, ଧରିନିଅ like that 26 plus 26 divided by plus 13, 26 ହରଣ 13, ଦିଟାଙ୍କ ଧନାତ୍ମକ ସଂଖ୍ୟା, ରେଜଲ୍ଟ ଆସିବ ଧନାତ୍ମକ ସଂଖ୍ୟା। ହେଲା, ଦୁଇଟି ଧନାତ୍ମକ ସଂଖ୍ୟାର ଭାଗକ୍ରିୟା ସର୍ବଦା କ'ଣ ଆସିବ? ଧନାତ୍ମକ। ଦୁଇଟି ଋଣାତ୍ମକ ସଂଖ୍ୟାର ଭାଗଫଳ ବା ହରଣ କ୍ରିୟା କଲେ କେତେ ଆସିବ? ଧନାତ୍ମକ। ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକର ଭାଗ କଲେ କ'ଣ ଆସିବ? ଋଣାତ୍ମକ। ମନେ ରହିଲା ନା ମନେ ରହିଲାନି? ଆଚ୍ଛା, ଏହିପରି ଭାବରେ ଆମର ପଞ୍ଚମ ଶ୍ରେଣୀ ସରି ଷଷ୍ଠ ଏବଂ ସପ୍ତମର ରହୁଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ଅଛି। ହେଲା, ମୁଁ କେତେଟା ଜିନିଷ କରୁଛି ଦେଖିବା। କହିବ minus 10 to the power 5,
ମନରୁ ଦେମି।
minus 10 to the power 5, ୟାର ମାନେ କ'ଣ? ମାଇନସ୍ 10ଟା କ'ଣ? ଆଧାର, 5ଟା ହେଲା କ'ଣ? ଘାତ। ହେଲା, ଅର୍ଥାତ୍ ମାଇନସ୍ 10ଟାକୁ ମୁଁ 5 ଥର ଗୁଣନ କରିବି। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ପାୱାରଟା ବା ଘାତଟା 5 ଅଛି ମାନେ ଏକରେ ମୁଁ କେତେଟା ଶୂନ ବସେଇଦେବି?
ହଁ,
ଧରିନିଅ
ବହି ଦେଖିକି କରି ଆଣିବ।
କେତେଟା ବସେଇଲି? 5ଟା ବସେଇଦେଲି।
ମନରୁ।
ହେଲା, କିନ୍ତୁ ପାୱାରଟା କେତେ ଅଛି?
ପାୱାରଟା ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ତେଣୁ ଅଯୁଗ୍ମ ସଂଖ୍ୟା ହେଲେ ତାର ଗୁଣନଫଳ କେତେ ହବ? ତାର ରେଜଲ୍ଟଟା କଣ ବାହାରିବ? ଏଠି କି ଚିହ୍ନ ଅଛି? ମାଇନସ୍ ଥିଲେ ଏଠି କଣ ବାହାରିବ? ମାଇନସ୍ ହବ ନା ପ୍ଲସ୍ ହବ? ଋଣାତ୍ମକ ହବ ନା ଧନାତ୍ମକ ହବ? ଅଯୁଗ୍ମ ସଂଖ୍ୟା ଅଛି, ଋଣାତ୍ମକ। ତେଣୁ ଏତିକି ହବ ଆନ୍ସର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଦେଖିଦେବା ମୁଁ ଯାହା କରିଛି ଠିକ ଅଛି କି ନାହିଁ। 10 10 10 10 10, 5ଟା 10 ହେଇଗଲା ତ? ତାହେଲେ 10 ଦଶା 100 ଦଶା 1000 ଦଶା ଏକ ଅୟୁତ, ଏକ ଅୟୁତ ହଜାରେ
ଏଇ ଚାରିଟା କଣ ଆଧାର ଉଲ୍ଟା ପିନ୍ଧା ଖଟା ଅଛି 5 ନମ୍ବର ଖ
ଏକ ଅୟୁତ, ତାପରେ ହେଲା 1 ଲକ୍ଷ, 1 10 100 ହଜାର ଅୟୁତ ଲକ୍ଷ।
କ ପାଇଁ ଏଇ ଚାରିଟା,
ଠିକ ହେଲା ନା? କିନ୍ତୁ ଏଠି ପାୱାର 5 ଥିବାରୁ ମୁଁ ମାଇନସ୍ ଚିହ୍ନ ଲଗେଇଲି। ଯଦି ପାୱାରଟା 5 ନଥାନ୍ତା,
ଏଇଟା ମନରୁ ଆଧାର କରିକି ଆଣିବ ଏଇ ଚାରିଟା ହେଲା।
ଯଦି ପାୱାରଟା 5 ନଥାନ୍ତା plus -1 to the power 40, minus 1ଟାକୁ ମୁଁ 40 ଥର ଗୁଣନ କରିବି, ସେଇ 1 ହବ ନା ହବନି?
ମାନ ସାଙ୍ଗରେ
ଆଚ୍ଛା, ଏଠି ମାଇନସ୍ 1 ହବ ନା ପ୍ଲସ୍ 1 ହବ? ନା ପ୍ଲସ୍ 1 ହବ। କାହିଁକି ହବ ନା ପାୱାରଟା ମୋର ଗୋଟେ କି ସଂଖ୍ୟା ରହୁଛି? ଯୁଗ୍ମ ସଂଖ୍ୟକ ରହୁଛି, ହେଲା। ତେଣୁ ପ୍ଲସ୍ 1 ବା ଖାଲି 1 ହବ। ବୁଝିହେଲା ନା ବୁଝିହେଲାନି? ସେମିତି ଧରିନିଅ -2 5 to the power 3, -5 to the power 3, 3 ପ୍ରଥମେ ମାଇନସ୍ 5, 5 ପଞ୍ଚା 25 ପଞ୍ଚା 125 ମୁଁ ଲେଖିଦେଲି।
ଏଇଟା ମନରୁ ସେଇଥିପାଇଁ ଲେଖିଛି। ଏଇଟା କହିବ
5 to the power cube, ଘନ କହିଲେ ଯାହାକୁ ଆମେ ମୁଁ ଲେଖିଦେଲି 125। ତା ଖାଲି 125 ହବ ନା ମାଇନସ୍ 125 ହବ? ନା ମାଇନସ୍ 125 ହବ। କାହିଁକି ନା ପାୱାର ଏକ ଅଯୁଗ୍ମ ସଂଖ୍ୟା। ବୁଝିହେଲା ନା ବୁଝିହେଲାନି?
ଏଠି 11 କେମିତି ହେଲା?
ଯଦି ଏଠି -8 to the power
କେମିତି ଲେଖିଛି 11 ବା
4 ହବ,
ଏ ସବୁ ଭୁଲ।
-8 to the power 4, ଠିକ ଅଛି।
ଯେତେ କହିଲେ ବି ତମର ସଂଶୋଧନ ନାହିଁ।
ତାହେଲେ ୟାର ପାୱାରଟା କେତେ ଅଛି? 4 ଅଛି। 4ଟା ଗୋଟେ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ତେଣୁ ତା ରେଜଲ୍ଟଟା ପ୍ଲସ୍ ହବ ନା ମାଇନସ୍ ହବ? ପ୍ଲସ୍ ହବ। 8 ଟୁ the power Q ର ଘନ ବା 8 ର ଘନ କେତେ ହଉଛି ନା 512। 512, 8 ଦୁନେ 16, 6 ରଖିନେଲା 1, 8 କା 8 1 9, 8 ପଞ୍ଚା 40
ହେଇଲୋ, ମୁଁ ଭୁଲ ଲେଖିଛି, ଭୁଲ ଲେଖିଛି ରେ କେଡା।
ହେଲା। 416, 6 ରଖିନେଲା 24 40, 48, 40, 50, 9 4, ଠିକ ଅଛି।
ଏଠି ଆଧାର ଠାରୁ କେତେ କମ?
ହେଲା, ବୁଝିହେଲା ନା ବୁଝିହେଲାନି? ଏଇପରି ଭାବରେ ଆମେ କରିପାରିବା। ଆଉ ଗୋଟେ ଜିନିଷ ଅଛି ଲାଇକ୍ that, ଦିଟା ଯେତେବେଳେ ମାଇନସ୍ ସଂଖ୍ୟା ହଉଛି, +8 ମାଇନସ୍ +3, ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ ସର୍ବଦା ଧନାତ୍ମକ ହବନି କି ଋଣାତ୍ମକ ହବନି।
10 ତାପରେ 8 ଗଲା 90।
ମୁଁ କଣ କରିଛି? 8 3 ଅଛି, ପ୍ରଥମେ 8ରୁ 3 ଫେଡ଼ିଦେଲି, କେତେ ଲେଖିଲି? 5। ବଡ଼ ସଂଖ୍ୟା ପରେ କି ଚିହ୍ନ ଅଛି? ତେଣୁ ପ୍ଲସ୍ ଚିହ୍ନ ବସେଇଦେଲି। ହେଲା, ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ ସର୍ବଦା ଧନାତ୍ମକ ହବ। ସରି, ମୁଁ ଭୁଲ କହିଦେଇଥିଲି ଟିକେ। ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ ସର୍ବଦା କଣ ହବ? ଧନାତ୍ମକ ହବ। ଆଚ୍ଛା, -8 ମାଇନସ୍ +4, ଗୋଟିଏ ଧନାତ୍ମକ ସଂଖ୍ୟା ଗୋଟିଏ ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ, ଠିକ ଅଛି। ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ ସର୍ବଦା କଣ ହବ ନା ପ୍ରଥମେ 8ରୁ 4 ବିୟୋଗ କରିଦେଲି, କେତେ?
କଣ ଭୁଲ କଲୁ? କୋଉ ଘର ସଂଖ୍ୟା?
ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି?
ସେଇ ସବୁ 3ଟା ଲେଖିଲୁ, କୋଉ ଘରେ ଲେଖିଲୁ?
ବସେଇଦେଲି -4।
10 ଘରେ। ଏଇଟା ଏକ ଘର ନା ଏଇଟା 10 ଘର ନା?
ହବ ନା ହବନି?
ଏଇ ଦୁଇଟା ତା ପାଖକୁ ଲେଖିଲୁ ନା ତା ତଳକୁ ଲେଖିଲୁ?
ଠିକ ଅଛି, ଠିକ ଅଛି ନା ଭୁଲ ଅଛି? ଭଲ କିନି ଦେଖ।
ତୁ ଲେଖିଛୁ କୋଉଠି?
ଠିକ ଅଛି, ଠିକ, ଭଲ କିନି ଦେଖିବା।
ଏଇଥିରେ ତୋର ଠିକ ହବନି। କେତେ ବୁଝେଇମି କହନି?
ଏଟା ଭୁଲ ଅଛି, ଭୁଲ ନାହିଁ?
ଖାତାଟା ଦେଖୁଛି, ତାପରେ
ଭେରି ଗୁଡ। କଣ ହବ?
ଏଠି 3 ଲେଖିଲୁ, ଏଇଠି 2 ଲେଖିଲୁ,
କାରଣ ମାଇନସ୍ ମାଇନସ୍ ପ୍ଲସ୍, -12 ହବ ଆନ୍ସର।
ଏଠି କେମିତି ତୋର ମାରିଦେମି ଜାଣିଛ ନା? ଏଠି ଠିକ ହେଲା
କେତେ ହବ? ମୁଁ ସେଥିପାଇଁ ପଚାରିଲି, କାରଣ ମାଇନସ୍ ମାଇନସ୍ କଣ?
ଏଠି ଏକ ଘରେ
ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଦିଟାଙ୍କ ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ବଡ଼ ପାଖରେ ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିଲା। ଆଚ୍ଛା, -6 ମାଇନସ୍ -4, ଏଇ କ୍ଷେତ୍ରରେ କଣ କରିବା? ଏଠି କେତୋଟା ସଂଖ୍ୟକ ମାଇନସ୍ ରହୁଛି? ତିନୋଟି। ତାହେଲେ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। 6ରୁ 4 ଗଲେ କେତେ? ବଡ଼ ସଂଖ୍ୟା ପରେ କି ଚିହ୍ନ ଅଛି? ବସେଇଦେଲେ।
ଦେଲେ ବୁଝିହେଲା ନା ବୁଝିହେଲାନି?
କୋଉଟା ପାଠ ଇଏ କହନି,
ବୁଝିହେଲା ତ? ତାହେଲେ ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ ସର୍ବଦା କ'ଣ ରହିବ? ଋଣାତ୍ମକ। ମନେ ରହିଲା ତ? ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ ସର୍ବଦା
2 ପଞ୍ଚା 10।
ସର୍ବଦା ଧନାତ୍ମକ। ଦୁଇଟି ଋଣ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ ରହିବ, କିନ୍ତୁ ମିଶି ଯାଉଛି।
10 ଏଠି
ହେଲା, ଧର ନା ଆମେ ଏଠି ଲେଖିବା ପ୍ଲସ୍ 8 ମାଇନସ୍ ମାଇନସ୍ 6, ଏଠି କେତେ ରହିବ?
ବାଁକୁ ଘର ଏଠି ମିଶେଇବାକୁ ସୁବିଧା ହବ ବାଁକୁ। ଏଠି ତ ସପ୍ତମ ଘର ଲେଖିବୁ, ତା ଦଶମ ଘର ତା ବାଁକୁ ରହିବ। ତୁ ଏଠି ଏଇଟା ଲେଖିବୁ।
ପ୍ଲସ୍ 8 ମାଇନସ୍ ମାଇନସ୍ 6 କେତେ ହବ?
ବାଁକୁ ବାଁକୁ ଲେଖିବୁ ଯିବୁ ବା।
14। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ ହେଇଗଲେ କେତେ ହେଇଯିବ?
ଏପଟେ ଷ୍ଟେପ୍ ଠିକ।
ହେଲା, ବୁଝିହେଲା ତ? ହଁ, ଏହିପରି ଭାବରେ ଆମେ ଅତି ସହଜରେ କରିପାରିବା।
ବୁଝେଇକି ନେବି କଣ?
ଆଉ ଗୋଟେ ଅଛି ଷଷ୍ଠ ଶ୍ରେଣୀ ପୂର୍ଣ୍ଣ ସଂଖ୍ୟା ଆମେ ଯୋଉ ଦେଇଛି, ତା ଭିତରେ ବହୁତ ଜିନିଷ ଜାଣିବାର ଅଛି। 2 to the power 5 into 2 to the power 3
ଲେଖିଛ ଭୁଲ। ଇଏ କିଏ ସିଏ?
କେତେ ଲେଖା ହେଲା? 2 to the power 5 into 2 to the power 3। ଯେତେବେଳେ ଏଇଭଳି ଜିନିଷ ଦିଆଯାଉଛି, ଏଠି ଆଧାର, ଏଟା ହେଲା ଘାତ, ଏଟା ହେଲା ଆଧାର। ଦେଖିଲ, ଏଇ ଦିଟାଙ୍କର ଆଧାର ସମାନ ଅଛି ନା? ଏଟାକୁ ଇଂରାଜୀରେ କହନ୍ତି ବେସ୍। ଯେତେବେଳେ ବେସ୍ ସମାନ ଥାଏ, ପାୱାର ଦିଟାଙ୍କ ଆଡ୍ ହେଇଯିବ, ଅର୍ଥାତ୍ ମିଶିଯିବ, ଘାତକ ଦିଟାଙ୍କ ମିଶିଯିବ।
ମତେ ଟିକେ କହିଲ।
2 5 plus 3 equal to କେତେ?
ଏଠି 3, ଏଠି ଏମିତି
2 to the power 8।
ଏକକ ଘରଟା।
କେତେବେଳେ ହେଉଛି ନା ଗୁଣନ କ୍ଷେତ୍ରରେ ହେଉଛି। ଯେତେବେଳେ ଆଧାର ଦିଟାଙ୍କ ସମାନ ଅଛି, ଘାତାଙ୍କ ଦିଟାଙ୍କ କ'ଣ ହବ? ମିଶିଗଲା। ବୁଝିହେଲା ନା ବୁଝିହେଲାନି? ଏତିକି କ୍ଲିୟର ତ? ସେଇଭଳି ଧର 4 to the power 2 into 4 to the power 8, power ଆଧାର ବେସ୍ ଦିଟାଙ୍କ କ'ଣ ହବ? ସମାନ ଅଛି, ପାୱାର ଦିଟାଙ୍କ ମିଶିଯିବ, 4 to the power 10। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସେଇପରି ଭାବରେ ଧର 3 to the power 8, 3 to the power 5, ୟା କଥା ମୁଁ ବର୍ତ୍ତମାନ ଡିସ୍କସନ କରିବି। ଯେତେବେଳେ 3 to the power 8 ଏବଂ 3 to the power 5 କଥା ଆସିଲା, ଏଟା ଗୁଣନର ବିପରୀତ କ'ଣ? ହରଣ। ଗୁଣନ ବେଳେ ମିଶାଣ ହଉଥିଲା, ହରଣ କ୍ଷେତ୍ରରେ କ'ଣ ହବ? ଫେଡ଼ାଣ। ପାୱାର ଆଧାର ବେସ୍ ଦିଟାଙ୍କ ସମାନ ଅଛନ୍ତି, ତେଣୁ 8 minus 5 equal to 3 to the power 3। ଠିକ ଅଛି? ଆଚ୍ଛା, ସେଇଭଳି ଧର 12 to the power 20 divided by ବା subtraction of 12 to the power 19 is equal to, base ଦିଟାଙ୍କ same ଅଛି ମାନେ ପାୱାର ଦିଟାଙ୍କ କ'ଣ ହେଇଯିବ ଏଠି ନା ମାଇନସ୍ ହେଇଯିବ, 12 to the power 1।
ପଢା ହେଇଛି।
ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏହିପରି ଭାବରେ ଆମେ ଯୋଉ ପୂର୍ଣ୍ଣ ସଂଖ୍ୟା ଅଛି ଧୀରେ ଧୀରେ କରିପାରିବା। ହେଲା,